କଣ୍ଟାପଡ଼ା ପଞ୍ଚାୟତରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ। ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ପଞ୍ଚାୟତଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାନସଭାର ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ କଣ୍ଟାପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ନିର୍ମଳ ସାହୁ। ସୂଚନା ଥାଉ କି, କଣ୍ଟାପଡ଼ା ବ୍ଲକରେ ବିଜେପି ପଞ୍ଚାୟତ ସମିତି ଦଖଲ କରିଲା ପରେ ଏଠାରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମିଶ୍ରଣ ପର୍ବ ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି। ଆଜିର ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର, ବରିଷ୍ଠ ନେତା ବେଣୁଧର ବେହେରା, ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ବରିଷ୍ଠ ନେତା ବନ୍ଧୁଚରଣ ସାହୁ, ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ବରାଳ, କଣ୍ଟାପଡ଼ା ସମିତି ସଭ୍ୟ ପବିତ୍ର ମୋହନ ସ୍ୱାଇଁ, ଗୋବିନ୍ଦପୁର ମଣ୍ଡଳ ସଭାପତି ବାବୁଲି ବେହେରା, ଜିଲ୍ଲା ସମ୍ପାଦକ ଲଲାଟେନ୍ଦୁ ଦାସ, ଉତ୍ତାରଣ ସମିତି ସଭ୍ୟ ଝରଣା ମଲ୍ଲିକ, ନୂଆଗାଁ ସମିତି ସଭ୍ୟ ରଜନୀକାନ୍ତ ଭୋଇ, ନାରୀ ନେତ୍ରୀ ନମିତା ଦାସ ସମେତ କଣ୍ଟାପଡ଼ା ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଆଗାମୀ ଦିନରେ କଣ୍ଟାପଡ଼ା ବ୍ଲକରେ କିଭଳି ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ସେ ବିଷୟରେ ସମସ୍ତେ ଅତିଥି ଆଲୋକପାତ କରିଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।